ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ତଳକୋର୍ଟଙ୍କ ଅନୁମତି ପରେ 26 ଯାଏଁ ରିମାଣ୍ଡରେ ନେଇଛି ସିବିଆଇ। ସମ୍ବଲପୁର ଭିସୁଟ୍ରେ ରାଗିଂ ଘଟଣା, ଓଟିଭିରେ ଖବର ପ୍ରସାରଣ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। ବର୍ଷେ ପାଇଁ ପରୀକ୍ଷା ଦେଇପାରିବେନି 10 ଛାତ୍ର। ତେଣେ 52 ଛାତ୍ରଙ୍କୁ 2000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ ପ୍ରତିବାଦ କଲା ଏନ୍ଏସ୍ୟୁଆଇ ଏବଂ ଏବିଭିପି। ସେପଟେ ନିଷ୍ପତ୍ତିକୁ ସ୍ୱାଗତ କଲା ବିଜୁ ଛାତ୍ର ଜନତା ଦଳ। ବିପଦରେ ବାଘ। ଭାରତରେ ସର୍ବାଧିକ ବାଘ ଶିକାର ହେଉଥିବା ନେଇ ଟ୍ରାଫିକ୍ ଇଣ୍ଟରନ୍ୟାସନାଲ ଏନ୍ଜିଓର ରିପୋର୍ଟ। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଶେଷଜ୍ଞଙ୍କ ଦାବି। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଉଠିଲା କାଶ୍ମୀର ଇସ୍ୟୁ। ସେପଟେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଏବଂ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସେପଟେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସୁରକ୍ଷା କଡ଼ାକଡ଼ି।